ଖୋଦ୍ ଯାହାକୁ କୁହାଯାଏ ଅବହେଳା, ଏମିତି ଅବହେଳା ମୁଁ କେବେ ଯିଏ ଦେଖିନଥିଲି। 60-70 ବର୍ଷର ଅଭିଜ୍ଞତା, 82 ମସିହା ବନ୍ୟା, ଅନ୍ୟାନ୍ୟ ବନ୍ୟା, ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଘାଇ ଭାଙ୍ଗି ଯାଇଥାଏ କଟକ ରୋଡ଼ରେ, ଉତ୍ତରା ରୋଡ଼ରେ, ମହାନଦୀରେ, ତାକୁ ମୁକାବିଲା ଆମେ କରିଥିଲୁ ସହଜରେ, ସମସ୍ତଙ୍କ ସହଯୋଗରେ। ସବୁ ଦଳ ଲୋକ ସାହାଯ୍ୟ କରିଥିଲେ, ସବୁ ଅଫିସର କରିଥିଲେ। ମୁଁ କାଲି ତିରିମଲର ଗୋଟେ ପାଣ୍ଡିଆ ବୋଲି ବୁଢ଼ାଙ୍ଗେରା ଗାଁ, ସେଠି ବ୍ରିଜ୍ ମୁଁ ଲାଗି ପଡ଼ି କରେଇଛି, କିନ୍ତୁ 90 ଭାଗ ସରିଛି, ଆଉ 10 ଭାଗ ବାକି ଅଛି। ସେ କଟାପ ହେଇଯାଇଛି, 7 ଦିନ ହେଲାଣି କଟାପ। ଗୋରୁ ଖାଇବାକୁ କୁଣ୍ଡା କି କୌଣସି ଖାଦ୍ୟ ଯୋଗେଇ ନାହାନ୍ତି। ଦୁଇ, ପିଲାଙ୍କ ପାଇଁ ବିସ୍କୁଟ କି ଚୁଡ଼ା ଗୁଡ଼ ଏପର୍ଯ୍ୟନ୍ତ ଯୋଗେଇ ନାହାନ୍ତି। ଚାଉଳ ରିଲିଫ ଖାଦ୍ୟ, ରୋଷେଇ ଖାଦ୍ୟ, ଶୁଖିଲା ଖାଦ୍ୟ କିଛି ଯୋଗେଇ ନାହାନ୍ତି। କେବଳ ଲଞ୍ଚଟିଏ ପକେଇଛନ୍ତି। କିନ୍ତୁ କାଲି ମୁଁ ସ୍ପଟରେ ଏଡିଏମ୍କୁ ଦେଖିଲି, ଖୋର୍ଦ୍ଧା ଏଡିଏମ୍, SDO ଦେଖିଲି, ଭୁବନେଶ୍ୱର SDO, ତହସିଲଦାର ଜଟଣୀ, BDO ସମସ୍ତଙ୍କୁ ଦେଖିଲି, କିନ୍ତୁ ରିଲିଫ ପହଞ୍ଚିନି ଏପର୍ଯ୍ୟନ୍ତ। କାଲି ଆମେ ବିସ୍କୁଟ ଚୁଡ଼ା କିଛି ନେଇ ବାଣ୍ଟିଛୁ। କାଲି ଡିମାଣ୍ଡ କରିକି ମୁଁ ଆସିଲି, କଲେକ୍ଟରକୁ ପାଇଲିନି, SDO, ADM, SDOକୁ କହିଲି, ତହସିଲଦାରଙ୍କୁ ତୁରନ୍ତ ରିଲିଫ ଦିଅ। 50-60 ବର୍ଷ ହେଲା ଆମେ ରିଲିଫ ଦିଉ, ସଦାବେଳେ ସେ କଟକ କଟାପ ହେଇଯାଏ, ପାଣି ଘେର ଭିତରେ ସେମାନେ ରୁହନ୍ତି, ଗୋରୁ ଗାଈ ବି ଘେର ଭିତରେ ରୁହନ୍ତି, ଏଇନା ବି ରହିଛନ୍ତି। ଆଶ୍ରୟସ୍ଥଳୀ କରିଛୁ ଆମେ, ସେଠି ଅଛନ୍ତି ପଶୁ, ଗୋରୁ ଗାଈ ସେଇଠି ଅଛନ୍ତି, ଲୋକ ବି ଅଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ର ପଡ଼ିଛି, ସ୍ୱାସ୍ଥ୍ୟର ବ୍ୟବସ୍ଥା ହେଇଛି, BDO ପହଞ୍ଚନ୍ତି, ADM ପହଞ୍ଚେ, ରିଲିଫ ପହଞ୍ଚିନି। କାଲି ସ୍ପଟରେ ବୁଲିକିରି ମୁଁ ଆସି ସରକାର ଦୃଷ୍ଟି ଆକର୍ଷଣ କରିଛି, ତୁରନ୍ତ ପାଣ୍ଡିଆବାଲି ବୁଢ଼ାଙ୍ଗେରା ଓ ଯେଉଁ ଅଞ୍ଚଳରେ ନଷ୍ଟ ହେଇଛି ପନିପରିବା ପୁରା ଯାଇ, ତିରିମଲ ପନିପରିବା ଯାଇ, ରାଣୀପୁର ପନିପରିବା ଯାଇଛି, ବିଶିଆପଡ଼ା ପନିପରିବା ଯାଇଛି। ତେଣୁ ସରକାର ତୁରନ୍ତ କଳନା କରନ୍ତୁ କେତେ ପନିପରିବା, ବଢ଼ିଆ ପୋଟଳ ସେଠି ହୁଏ, ଜହ୍ନି ହୁଏ, ବାଇଗଣ ହୁଏ, ସବୁ ନଷ୍ଟ ହେଇଯାଇଛି। ସରକାର ତୁରନ୍ତ ରିଲିଫ ପହଞ୍ଚନ୍ତୁ, କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। କୃଷି ବିଭାଗ, ଷ୍ଟାଟିଷ୍ଟିକ୍ ବିଭାଗ ବୁଲିକିରି ରିପୋର୍ଟ ଦିଅନ୍ତୁ, ଭଲ ହେବ। କାହିଁ କେଉଁଠି ପହଞ୍ଚିଲା? ଏଇଠି ତ ପହଞ୍ଚିନି ଏପର୍ଯ୍ୟନ୍ତ ରିଲିଫ। ଆମେ ରିଲିଫ ନେଇ କାଲି ପହଞ୍ଚେଇଲୁ, ଅଫିସର ପହଞ୍ଚିଛନ୍ତି, କାଲି ADM ପହଞ୍ଚିଲେ, SDO ପହଞ୍ଚିଲେ, ତହସିଲଦାର, BDO ପହଞ୍ଚିଥିଲେ। ସେ ଗାଁ 7 ଦିନ ହେଲାଣି, କାଲି ପହଞ୍ଚିଛନ୍ତି। ଆମେ ପହଞ୍ଚିଲା ପରେ, ଆଗରୁ ଯାଇନଥିଲେ, ମୁଁ ପହଞ୍ଚିଲା ପରେ, ବୋବେଇଲା ପରେ ଯାଇ ପହଞ୍ଚିଛନ୍ତି। ଏପର୍ଯ୍ୟନ୍ତ ରିଲିଫ ନାହିଁ। ଗୋଟେ ଲଞ୍ଚ ପକେଇଛନ୍ତି, ଲଞ୍ଚରେ ଯିବା ଆସିବା କଲୁ। ମୁଁ କାଲି ସେ ଲଞ୍ଚରେ ରିଲିଫ ପହଞ୍ଚି। ଶୁଖିଲା ବିବରଣୀ ଦିଅନ୍ତୁନି, ବିପଦ ଏଇନା ସେମାନଙ୍କର। ଓଡ଼ିଶାର ଯେଉଁ ଯେଉଁ ଜାଗାରେ, ବାଲେଶ୍ୱର, ଭଦ୍ରକ, ଯାଜପୁର ମୁଁ ଦେଖିଲି culture minister, higher education minister ଗଳି ଗଳି ବୁଲୁଛନ୍ତି, ରିଲିଫ ବାଣ୍ଟୁଛନ୍ତି, ତାଙ୍କୁ ଧନ୍ୟବାଦ। ରେଭିନ୍ୟୁ ମିନିଷ୍ଟର ବି ବୁଲୁଛନ୍ତି। ମୁଖ୍ୟମନ୍ତ୍ରୀ ଆସି କ'ଣ ଆଜି ହେଲିକପ୍ଟରରେ ବୁଲିବେ, ବୁଲ, କିନ୍ତୁ ତଳେ ଖାଦ୍ୟ କେମିତି ପହଞ୍ଚିବ, ରନ୍ଧା ଖାଦ୍ୟ ଯେଉଁଠି ଯେଉଁଠି ଆଶ୍ରୟସ୍ଥଳୀ ହେଇଛି ସେଠି ପହଞ୍ଚିବ, ଗୋରୁ ଗାଈଙ୍କ ପାଇଁ ଖାଦ୍ୟ ପହଞ୍ଚିବ, ମେଡ଼ିସିନ ପହଞ୍ଚିବ। ଜଟଣୀରେ ମେଡ଼ିସିନ ପହଞ୍ଚି, ଡାକ୍ତର ଦଳ ପହଞ୍ଚିଛନ୍ତି, କିନ୍ତୁ ଅନ୍ୟ କିଛି ପହଞ୍ଚିନି। ତୁରନ୍ତ କେମିତି ପହଞ୍ଚିବ ଜଟଣୀ ଖୋର୍ଦ୍ଧା ଜିଲ୍ଲାରେ ବ୍ୟବସ୍ଥା, ବାଲେଶ୍ୱରରେ, ଭଦ୍ରକରେ, ଆମର ଏଠି ବାଲିପାଟଣା ଦେଖିଲି କିଛି ରିଲିଫ ପହଞ୍ଚିନି ଏପର୍ଯ୍ୟନ୍ତ। ମୁଁ ଦେଖିଲି ଧଉଳି ତଳେ ଇଟିପୁର, ବାସୁଆଘାଇ ଏ ପଞ୍ଚାୟତରେ, ଧଉଳି ପଞ୍ଚାୟତରେ, ଶିଶୁପାଳ ପଞ୍ଚାୟତରେ କିଛି ରିଲିଫ ପହଞ୍ଚିନି। କେମିତି ପହଞ୍ଚିବ ବ୍ୟବସ୍ଥା କରନ୍ତୁ।
ଓଡ଼ିଶାରେ ବନ୍ୟା ଦିଲ୍ଲୀରେ ଯାଇ ନେତା ବୁଲୁଛନ୍ତି।
ନାଇଁ, ମୁଖ୍ୟମନ୍ତ୍ରୀ ପଳେଇ ଆସିକି ବୁଲିଲେଣି ହେଲିକପ୍ଟରରେ, ରାଜସ୍ୱ ମନ୍ତ୍ରୀ ବୁଲୁଛନ୍ତି। ଖାଲି ବୁଲିଲେ କ'ଣ ହେବ? ତଳେ ଖାଦ୍ୟ ପହଞ୍ଚାଅ, ଗୋରୁ ଗାଈଙ୍କ ଖାଦ୍ୟ ପହଞ୍ଚାଅ, ପଶୁ ପକ୍ଷୀ ଖାଦ୍ୟ ପହଞ୍ଚାଅ, ରନ୍ଧା ଖାଦ୍ୟ ଲୋକଙ୍କୁ ଦିଅ। ହାତରୁ ଦେଉଛ, ତମ ପେଡ଼ିରୁ ଦେଉଛ।
ଯୋଜନା ଯାଇ ଦିଲ୍ଲୀରେ ବୈଠକ।
ସେ ଯାହା ହଉ, ଆଜିଠୁ ଜୋରରେ ଅପରେସନ୍ ଆରମ୍ଭ କରିବେ ବୋଲି କହିଛନ୍ତି। ପାଣ୍ଡିଆ ବୋଲି ବୁଢ଼ାଙ୍ଗରା ଖୋର୍ଦ୍ଧା ଅଞ୍ଚଳରେ ଯେଉଁ ବୁଡ଼େ ହେଇକି ରହିଛି, ବାଲିପାଟଣା ଅଞ୍ଚଳରେ ଯେଉଁ ବୁଡ଼ ବଢ଼ିକି ରହିଛି, ସବୁଠି ରିଲିଫ ପହଞ୍ଚାନ୍ତୁ, ଭଲ ହେବ।
କାଲି ଆପଣ କ'ଣ କ'ଣ ବାଣ୍ଟିଲେ ଯାଇକି ସେଠି?
କାଲି ବିସ୍କୁଟ, ଚୁଡ଼ା, ଗୁଡ଼। ସେ ବୋଧେ ପିଲାଙ୍କ ମାଆକୁ ଗାଳି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନିଜେ କ୍ଷମା ମାଗନ୍ତୁ। ପିଲାଙ୍କୁ ଗାଳିମନ୍ଦ କରିଛନ୍ତି, ଯେତା ଭାଷା କହିଛନ୍ତି, ଅଭଦ୍ର ଭାଷା କହିଛନ୍ତି, ମାଡ଼ ମାରିଛନ୍ତି ପୁଲିସ ଜରିଆରେ, ଗ୍ୟାସ୍ ପକେଇଛନ୍ତି, ଲୁହ ଗ୍ୟାସ୍ ପକେଇଛନ୍ତି, ପାଣି ଗ୍ୟାସ୍ ପକେଇଛନ୍ତି, ପାଣି ବମ୍ ପକେଇଛନ୍ତି, ନାନାଦି ପ୍ରକାର ଅତ୍ୟାଚାର କରିଛନ୍ତି। ସେ କ୍ଷମା ମାଗନ୍ତୁ। ସେ କ'ଣ କହିବେ? ମାଗ ତମେ ନିଜେ ପ୍ରଧାନମନ୍ତ୍ରୀ, ହୋମ୍ ମିନିଷ୍ଟର, ଆମେ ଭୁଲ କରିଛୁ, ଛାତ୍ରଛାତ୍ରୀଙ୍କ ଦେହରେ ହାତ ମାରି ଯେଉଁ ଅତ୍ୟାଚାର ତାଙ୍କୁ କରିଛୁ, ଆମର ବିରାଟ ଭୁଲ ହେଇଛି। ପ୍ରଧାନମନ୍ତ୍ରୀ ଭୁଲ ମାଗନ୍ତୁ, ହୋମ୍ ମିନିଷ୍ଟର ଶାହା ମାଗନ୍ତୁ, ତାହେଲେ ଭଲ ହେବ।